ସମସ୍ତ ବିଦ୍ୟାର୍ଥୀ ଓ ଶିକ୍ଷାର୍ଥୀମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜି ମୁଁ ଏଭଳି ଜଣେ ମହାନ ବ୍ୟକ୍ତିଙ୍କ ବିଷୟରେ କହିବି, ଯିଏକି ନିଜର ତ୍ୟାଗ ଦ୍ୱାରା ଆମ ସମସ୍ତଙ୍କ ପାଇଁ ଜଣେ ଉଦାହରଣ ପାଲଟି ଯାଇଛନ୍ତି। ତାଙ୍କର ବୟସ କମ୍ ହେଲେ ବି, ସେ ସାନ ହେଲେ ବି, ତାଙ୍କର ମହାନ ଦାନ ଆମ ପାଇଁ ଗର୍ବର ବିଷୟ। ତେଣୁ ଉତ୍କଳ ମାଟିର ସେହି ଯୋଗ୍ୟତମ ସନ୍ତାନ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଧର୍ମପଦ ବା ଯାହାର ଡାକ ନାଁ ହେଉଛି ଧରମା। ଉତ୍କଳର ଗଜପତି ଲାଙ୍ଗୁଡ଼ା ନରସିଂହ ଦେବଙ୍କର ଅକ୍ଷୟ କୀର୍ତ୍ତି ଭୁବନ ବିଖ୍ୟାତ କାଳଜୟୀ କୋଣାର୍କ ମନ୍ଦିର। ଧର୍ମପଦକୁ ଯେତେବେଳେ 12 ବର୍ଷ ବୟସ ହୋଇଥିଲା, ସେତେବେଳେ ସେ ତାର ସ୍ନେହମୟୀ ଜନନୀ ପାଖରୁ ଜାଣିଲା ତାର ପରମ ପୂଜ୍ୟ ପିତା ଯାଇଛନ୍ତି ଚନ୍ଦ୍ରଭାଗା କୋଣାର୍କ ମନ୍ଦିର ତୋଳିବାକୁ। ସେଠି ତାର ପିତା ହେଉଛନ୍ତି 1200 କାରିଗରଙ୍କ ମଧ୍ୟରେ ସର୍ଦ୍ଦାର। ଆନନ୍ଦରେ ଧରମାର ଛାତି ଫୁଲି ଉଠିଛି। ବାପାଙ୍କ ପାଖକୁ ଯିବା ପାଇଁ ମନ ତାର ଚଞ୍ଚଳ ହୋଇ ଉଠିଛି। ସେ ଜାଣିଲା ବାପା ତାର ଜୀବିତ। ବାପା ତାର ପଥର ଦେହରେ ଯୌବନର ଗନ୍ଧ ଛୁଟାଇ, ଲାବଣ୍ୟର ତରଙ୍ଗ ଖେଳାଇ, ସଙ୍ଗୀତର ମୂର୍ଚ୍ଛନା ଝରାଇ ଏମିତି କାମରେ ମଜ୍ଜି ଯାଇଛନ୍ତି ଯେ ଭୁଲି ଯାଇଛନ୍ତି ନିଜର ଘର, ସଂସାର, ପରିବାର। ଧରମା ନିଜକୁ ଧନ୍ୟ ମନେ କରିଛି। ଜନ୍ମଦାତା ପିତୃଦେବଙ୍କୁ ଦର୍ଶନ କରିବା ପାଇଁ ମନ ତାର ବ୍ୟଗ୍ର ହୋଇ ଉଠିଛି। ଭାବିଛି ଆଉ ଏବେ ସାଙ୍ଗମାନେ ତାକୁ ଅଣବାପୁଆ କହି ଚିଡ଼େଇବେନି। ମାଆକୁ ମଧ୍ୟ କହିଛି କୋଣାର୍କ ଯିବା ପାଇଁ ଅନୁମତି ନେବାକୁ। ମା ଠାରୁ ଅନୁମତି ନେଇଛି। କୋମଳମତି ଧର୍ମପଦର ଅତୀବ ମାତୃଭକ୍ତି। ଚିରପୂଜ୍ୟ ପିତାର ଅଙ୍ଗ ସ୍ପର୍ଶ କରିବା ପାଇଁ ସେ ଚାହିଁଛି ସ୍ନେହମୟୀ ମାଆର ଅନୁମତି ଆଉ ଆଶୀର୍ବାଦ। ସେ ଭାବିଛି ଯେଉଁ ଜନନୀର କୋଳ ତା ପାଇଁ ବୈକୁଣ୍ଠ, ଯେଉଁ ଜନନୀର ସ୍ନେହ ତା ପାଇଁ ଅମୃତ ଏବଂ ଯେଉଁ ଜନନୀର ଆଶୀର୍ବାଦ ତା ପାଇଁ ଅମରତ୍ୱ, ସେହି ତାର ଚିର ନମସ୍ୟା ଚିରପୂଜ୍ୟା ଜନନୀର ବିନା ଅନୁମତି ଆଉ ବିନା ଆଶୀର୍ବାଦରେ ସେ ବା କୋଣାର୍କ ଯିବ କିପରି? ଶିଶୁ ଶ୍ରୀକୃଷ୍ଣ ଜନନୀ ଯଶୋଦାଙ୍କ ପାଖରେ ଅଳି କଲା ଭଳି ଅମାନିଆ ଧର୍ମପଦ ଜିଦି ଧରି ବସିଲା ତାର ମା ପାଖରେ। ଶୋକ ସନ୍ତାପ୍ତା ଜନନୀ ଅମାନିଆ ପୁଅର କମନୀୟ ଅଧରରେ ସ୍ନେହ ଚୁମ୍ବନଟିଏ ଦେଇ ଅନୁମତି ଦେଇଛନ୍ତି କୋଣାର୍କ ଯିବା ପାଇଁ। ଆଉ ମଧ୍ୟ ପିତା ପୁତ୍ରର ମିଳନ ପାଇଁ ପୁଅର ପିନ୍ଧା କାନିରେ ବାନ୍ଧି ଦେଇଛନ୍ତି ବାଡ଼ି ବରକୋଳି କେତୋଟି। ଧର୍ମପଦ କୋଣାର୍କରେ ପହଞ୍ଚି ଦେଖେ ଚାରିଆଡ଼ ନିସ୍ତବ୍ଧ ଆଉ ଶୂନଶାନ। 1200 ବଢ଼େଇଙ୍କ ଆଖିରେ ଲୁହର ଝରଣା। ସମସ୍ତଙ୍କ ମୁଖମଣ୍ଡଳରେ ବିଷାଦର କାଳିମା ବୋଳି ହୋଇଯାଇଛି। ମାନସିକ ଯନ୍ତ୍ରଣାରେ ନଇଁ ଯାଇଛି ସମସ୍ତଙ୍କ ମଥା। ମୁହୂର୍ତ୍ତକ ମଧ୍ୟରେ ବୁଝିପାରିଲା ଧରମା ସମସ୍ତ ଘଟଣା। ଗଜପତି ନରସିଂହ ଦେବଙ୍କର ଆଦେଶ, 7 ଦିନ ମଧ୍ୟରେ ଯଦି ମନ୍ଦିରର ମୁଣ୍ଡି ନ ମରେ ତେବେ 1200 ବଢ଼େଇଙ୍କ ମୁଣ୍ଡ କାଟ ହେବ। ଏକଥା ଜାଣିଲା ପରେ କିପରି ବା ସହିବ ବୀରଭୂମି ଉତ୍କଳ ମାତାର ଯୋଗ୍ୟ ସନ୍ତାନ ଧରମା? ରାତି ପାହିଲେ 1200 ବଢ଼େଇଙ୍କର ମୁଣ୍ଡ କାଟ ହେବ। ଯେପରି ଦ୍ରୁପଦ ନନ୍ଦିନୀ ପାଣ୍ଡବ ହୃଦବନ ବିଳାସିନୀ ଯାଜ୍ଞସେନୀ ଦ୍ରୌପଦୀର ଅପମାନ ଦ୍ୱିତୀୟ ପାଣ୍ଡବ ଭୀମ ସହି ନ ପାରିଲା ପରି ସହିପାରିଲା ନାହିଁ ଧରମା ଶିଳ୍ପୀମାନଙ୍କର ଅପମାନ। ଜାତିର ମର୍ଯ୍ୟାଦା ରକ୍ଷା କରିବା ପାଇଁ ଧାଇଁଗଲା ସେ ମନ୍ଦିର ଭିତରକୁ। ଅପଲକ ନୟନରେ ଚାହିଁ ଦେଖିଲା ଚୂଡ଼ା ଶୂନ୍ୟ କୋଣାର୍କ ମନ୍ଦିରକୁ। ମାନସପଟରେ ଶିଳ୍ପୀ ଶାସ୍ତ୍ରକୁ ପୃଷ୍ଠା ପୃଷ୍ଠା କରି ଓଲଟାଇଗଲା। ଶିଳ୍ପୀର ସନ୍ତାନ ସେ। ଶିଳ୍ପୀ ଆତ୍ମା ତାର ଜାଗି ଉଠିଲା। ମନ ମଧ୍ୟରେ ଆରାଧ୍ୟ ଦେବତା ବିଶ୍ୱକର୍ମାକୁ ଧ୍ୟାନ କଲା। କ୍ଷଣିକ ମଧ୍ୟରେ ମନ୍ଦିର ଗଠନର ତ୍ରୁଟି ସେ ବାହାର କଲା। ମନ୍ଦିରର ଚୂଡ଼ା ନିର୍ମାଣ କରି ଆନନ୍ଦିତ ମନରେ ସେ ଦୌଡ଼ିଗଲା ତାର ପୂଜ୍ୟ ପିତାଙ୍କ ପାଖକୁ। ଦୌଡ଼ି ଦୌଡ଼ି ଗଲା ତାର ଶହ ଶହ ଶିଳ୍ପୀଙ୍କ ପାଖକୁ ଟିକେ ସ୍ନେହ, ଟିକେ ଆଦର, ଟିକେ ଶ୍ରଦ୍ଧା ପାଇବା ପାଇଁ। କିନ୍ତୁ ବିଧିର ବିଧାନ ବଡ଼ ବିଚିତ୍ର। ଶ୍ରୀକୃଷ୍ଣଙ୍କ ଜନ୍ମ ସମ୍ବାଦ ପାଇ କଂସର ହୃଦୟରେ ଯେଉଁ ଭାବ ଉଦ୍ରେକ ହୋଇଥିଲା, ସେଇ ଭାବ ଜାତ ହୋଇଛି 1200 ଶିଳ୍ପୀଙ୍କ ଅନ୍ତରରେ ଧର୍ମପଦକୁ ଦେଖି। ସେମାନେ ସମସ୍ତେ ଧରମାର ଶତ୍ରୁ। ସମସ୍ତେ ଚାହାନ୍ତି ଧରମାର ମୃତ୍ୟୁ। ଧରମା ଯଦି ଜୀବିତ ରହେ, ସତ୍ୟ ପ୍ରକାଶ ପାଇଯିବ। ରାଜାଙ୍କ ଆଦେଶ ଅନୁଯାୟୀ 1200 କାରିଗର ପ୍ରାଣଦଣ୍ଡ ପାଇବେ। ତେଣୁ 1200 ଶିଳ୍ପୀ ସ୍ୱରରେ ସ୍ୱର ମିଶାଇ କହିଛନ୍ତି ଶିଳ୍ପୀ ସର୍ଦ୍ଦାର ବିଶୁକୁ, 1200 ବଢ଼େଇର ଦାୟ କି ପୁଅର ଦାୟ? ଏ ଆଶ୍ଚର୍ଯ୍ୟ ପ୍ରଶ୍ନର ସମାଧାନ ସନ୍ତାନବତ୍ସଳ ବୁଧ ପିତା ବିଶୁ ମହାରଣା କରିବା ପୂର୍ବରୁ ପିତୃପ୍ରେମୀ ଜାତିପ୍ରେମୀ ଧରମା ନିଜେ ହିଁ କରିଦେଇଛି। ଉଚ୍ଚସ୍ୱରରେ ଗଗନ କମ୍ପାଇ ହସି ହସି ଜବାବ ଦେଇଛି, 1200 ବଢ଼େଇର ଦାୟ। ଗୁରୁ ଦକ୍ଷିଣା ସ୍ୱରୂପ ଏକଲବ୍ୟ ଯେପରି ଗୁରୁ ଦ୍ରୋଣାଚାର୍ଯ୍ୟଙ୍କୁ ନିଜର ଜ୍ୟେଷ୍ଠ ଆଙ୍ଗୁଠି କାଟି ଦାନ କରିଦେଇଛି, ସେହିପରି ଶିଳ୍ପୀକୁଳର ମର୍ଯ୍ୟାଦା ପାଇଁ ଧର୍ମପଦ ହସି ହସି କୋଣାର୍କରୁ ସମୁଦ୍ର ମଧ୍ୟକୁ ଲମ୍ଫ ପ୍ରଦାନ କରି ଆତ୍ମବିସର୍ଜନ କରିଛି। ଧନ୍ୟ ସେ ଧରମା, ଧନ୍ୟ ତା'ର ତ୍ୟାଗ। ଜାତିର ସ୍ୱାର୍ଥ ପାଇଁ ନିଜର ଜୀବନକୁ ବଳି ଦେଇଛି। ସମାଜର ମଙ୍ଗଳ ପାଇଁ ବ୍ୟକ୍ତିର ଜୀବନ ଯେ ଅତି ତୁଚ୍ଛ, ଏହା ହିଁ ପ୍ରମାଣ କରିଛି ଧର୍ମପଦ। ଆତ୍ମବଳି ଦେଇ ନିଜକୁ ତ୍ୟାଗୀ ବୀର ରୂପେ ପ୍ରମାଣିତ କରିପାରିଛି। ତା'ପରି ତ୍ୟାଗୀ ଓଡ଼ିଶା କାହିଁକି, ଭାରତ ଇତିହାସରେ ବିରଳ। ଧର୍ମପଦର ରକ୍ତ ମାଂସର ଶରୀର ଚନ୍ଦ୍ରଭାଗାର ସମୁଦ୍ର ପାଣିରେ ହଜିଯାଇଛି ସତ, କିନ୍ତୁ ତା'ର ଆତ୍ମବଳି ପାଇଁ ସେ ଆଜି ଓଡ଼ିଶାବାସୀଙ୍କ ମନ ମନ୍ଦିରରେ ପୂଜା ପାଉଛି, ପାଉଥିବ ମଧ୍ୟ ଯେତେଦିନ ପର୍ଯ୍ୟନ୍ତ କାଳଜୟୀ କୋଣାର୍କ ମନ୍ଦିର ପୃଥିବୀ ବକ୍ଷରେ ଶୋଭା ପାଉଥିବ। ଶେଷରେ ମୁଁ ଏତିକି କହିବି, ଦେଶ ଜାତି ପାଇଁ ଯେ ଜୀବନ ଦିଏ, ସାରା ଜଗତରେ ସେ ଅମର ହୁଏ। ଧର୍ମପଦର ଆତ୍ମାର ଅମର ଆତ୍ମାକୁ ଶ୍ରଦ୍ଧାଞ୍ଜଳି ଜଣାଇ ଆମେ ସମସ୍ତେ ତାହାର ଆଦର୍ଶରେ ଅନୁପ୍ରାଣିତ ହେବା ଉଚିତ।